ନିଜ କୋଳରେ 2 ମାସର ଶିଶୁକୁ ଜନ୍ମ ଦେଇ ମୃତ୍ୟୁ କୋଳକୁ ଫିଙ୍ଗିଦେଲା ମା। 2 ମାସର ଶିଶୁପୁତ୍ରକୁ ତଣ୍ଟି ଚିପି କୂଅରେ ଫିଙ୍ଗିଦେଲା ଜନ୍ମିତ ମା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳରେ। ମାର୍ଶାଘାଇ ଥାନା କାନପୁର ଗାଁର ସତ୍ୟରଞ୍ଜନ ପରିଡ଼ାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ପରିଡ଼ା ନିଜ ଜନ୍ମିତ ପୁଅକୁ ଗତକାଲି ବିଳମ୍ବିତ ରାତିରେ ତଣ୍ଟି ଚିପି ମାରିବା ସହ ଅଖାରେ ପୂରାଇ ଘର ନିକଟ ଏକ ପରିତ୍ୟକ୍ତ କୂଅରେ ପକାଇ ଦେଇଥିବା ନେଇ ଅଭିଯୋଗ ହୋଇଛି। ପରିବାର ଲୋକେ ପୁଅକୁ ଖୋଜାଖୋଜି କରିବା ପରେ ଘଟଣା ଘଟାଇଥିବା ମା ପରିବାର ଲୋକଙ୍କ ଆଗରେ ନିଜେ ମାରିଦେଇଥିବା ପ୍ରକାଶ କରିଥିଲା। ଏନେଇ ଅଭିଯୋଗ ପାଇବା ପରେ ଖବର ପାଇ ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ସହାୟତାରେ କୂଅ ଭିତରୁ ମୃତ ଶିଶୁପୁତ୍ରର ଶବ ଉଦ୍ଧାର କରିଛି। ପୋଲିସ ଲକ୍ଷ୍ମୀପ୍ରିୟା ଏବଂ ତାଙ୍କ ସ୍ୱାମୀ ସତ୍ୟରଞ୍ଜନଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ଏପଟେ ମହିଳାଙ୍କର ତାଙ୍କ ଭିଣୋଇ ସହିତ ସମ୍ପର୍କ ଥିବା କାରଣରୁ ଶିଶୁଟିକୁ ମାରିଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଏବଂ ସ୍ଥାନୀୟ ଲୋକେ।
ନା କଣ?
ମୋ ନାଁ ଟୁନି କୁମାରୀ ପରିଡ଼ା।
ଏ କଥାରେ କଣ କହିବେ?
ମୋ କହିବା କଥା, ଯେଉଁ ମା ଏଇଭଳି ନୃଶଂସ ଭାବରେ ନିଜ ପିଲାକୁ ହତ୍ୟା କରିପାରିଲା, ସେ ମା ନାରୀ ଜାତି ପାଇଁ କଳଙ୍କ। ତେଣୁ ତାକୁ ଫାଶୀ ଦଣ୍ଡ ଦିଆଗଲା, ଆମେ ମାନେ ଖୁସି ହେବୁ।
ମୁଁ ଏକ ଉଠେଇଦେଲି, ଶାଶୁ ଡାକିଲା ଏକ ଯିବାକୁ। ସେଠୁ ଉଠିକି ଆସିଲା ବେଳକୁ ଶାଶୁ ସେଠୁ କହିଲା, ଇଲୋ ତୋ ପୁଅ ନାତି କୁଆଡ଼େ ଗଲା? ଦେଖିଲା ବେଳକୁ ସେ ମସୁରୀ ଖୋଲା ହେଇଛି। ସେଠୁ ମୁଁ ସେଠୁ ଦେଖିଲା ବେଳକୁ ସେ ଘର କବାଟ ଏତିକି ଖୋଲା। ସେଠୁ ମୁଁ କ'ଣ କଲି, ହଠାତ୍ କ'ଣ କଲି, ମୁଁ କହିଲି ବୋଧେ ମୋ ବଡ଼ ବୋଉ ନେଇଛି, କ'ଣ କରୁଛି ଏ ଘରୁ। ସେ କାନ୍ଦିଲେ ସେ ପଳେଇ ଆସେ ଏ ଘରକୁ। ସେଠୁ ମୁଁ ହଠାତ୍ ଉଠିକି ଆସିଲା ବେଳେ ଦେଖିଲା ସେ ବାପୁ ସେ ଗ୍ରିଲ୍ କବାଟ ଏତିକି ଖୋଲା। ମୁଁ କହିଲି କବାଟ କ'ଣ ଖୋଲା ହେଇଛି? ମୋବାଇଲ ଥିଲା ମୁଣ୍ଡ ଉପରେ, ତାକୁ ଦେଖିଲି 2:40, ବୁଝିପାରିଲ? ସେଠୁ ମୁଁ ତା ଆଗରୁ କେତେବେଳେ ନେଇଥିବ ବାପୁ, ମୁଁ ଜାଣିନି। 2:40 ଦେଖିଲା ବେଳକୁ ମୁଁ ଖୋଜାଖୋଜି କଲି, ମୁଁ କହିଲି ପୁଅ କିଏ ନେଲା, ପୁଅ କିଏ ନେଲା, ଖୋଜିଲି। ସେଠୁ ଇଏ ଆକୁ ପଚାରିଲି, ଇଏ କହିଲା ମୁଁ ଦେଖିନି। ସେ ବୋଉକୁ ପଚାରିଲି, ଚିକୁ ପଚାରିଲି, ଚିକୁ କାନ୍ଦିଲା, ମୁଣ୍ଡ ବାଡ଼େଇ କହିଲା ବୋଉ ମୁଁ ଦେଖିନି। ଚିକୁ ଶୋଇଛି ଏମିତି, ପୁଅ ଶୋଇଛି ମଝିରେ, ଇଏ ଶୋଇଛି ସେ କରେ, ପୁଅ ଶୋଇଛି ମଝିରେ, ଆଉ ମୋ ଶାଶୁ ମୁଁ ଶୋଇଛି ସେ କରକୁ, ମାନେ ଆଲଣା ଯେଉଁଠି ନାହିଁ ସେଠି ଶୋଇଛି। ମୋ ଶାଶୁ ତା ଖଟ ଗୋଡ଼ କତିକି ଶୋଇଛି। ସେ ରାତିରେ ପ୍ରାୟ ଉଠେ, ଠିକ୍ 2:10ରେ ସେ ଉଠିବ। ସେଠୁ ସେ ତାଙ୍କୁ ଗୁଣ୍ଡ ଟିକେ ତାଙ୍କୁ ଦିଅନ୍ତି, ସେ ଖାଏ। ସେ ମା ସ୍ତନରୁ ଯେଉଁ ମାର ଯେଉଁ ସିରେଞ୍ଜରେ କାଢ଼ି ଦେଇଥିଲେ, ଖଣ୍ଡିଆ ହେଇଥିଲା। ସେଇଠୁ ମାଆକୁ ନେଇକି କଟକ ମେଡ଼ିକାଲ ସର୍ଜରୀରେ ଦେଖେଇଥିଲି, 10-30 ହଜାର ଖର୍ଚ୍ଚ ହେଲା। ସେ ସେଇଠୁ ସେ ମା ସ୍ତନ ତାର ଦୁଇଁକି ଦିଏ ବୋତଲରେ, ସେ ଖାଏ। ମାର ଭଲ ହେଇଗଲାଣି ଟିକେ, ଏଇପଟଟା ଟିକେ ଶୁଖିନି, ଏପଟେ ଶୁଖି ଯାଇଛି। ସେ ମା ତାକୁ ସ୍ତନରେ ଦେବ ଯେତେବେଳେ, ଇଏ କାଟିବ, ହେ କାଟୁଛି, ଇଏ ବୋଉ କହେ, ବୁଝିପାରିଲ? ସେଠୁ କ'ଣ କରେ, ଦୁଇଁକି ଦିଏ, ସେ ଖାଏ ବାପ। ସେ ରାତିରେ ଯେତେବେଳେ ଉଠେ, ମୁଁ ତାକୁ ଆଣି କୋରରେ ଶୁଆଏ। ସେ ଚାଣ୍ଡାଳୁଣୀ କେତେବେଳେ ତାକୁ ଏଇ କାମ କରିଛି ମୁଁ ଜାଣିନି, କିଏ କରିଛି ମୁଁ କେମିତି ଦେଖିନି। ମଝିରେ ଯାଇଥିଲା ଘରକୁ, ଏଇ ପୁଅ ଥିଲା ମରିଯାଉଥିଲା, ଯାଇଥିଲା, କହିଲା ମୁଁ ଯିବି ପୁଅକୁ ଛାଡ଼ିଦେଇ ଘଟିକି। ମୁଁ କହିଲି ପୁଅକୁ ଛାଡ଼ି, ଛୋଟିଆ ଛୁଆଟାକୁ ଛାଡ଼ି କେମିତି ଯିବୁ? 2 ମାସର ଛୁଆଟା ହେଇନି, 9 ତାରିଖ 2 ମାସ ହେବ। ସେଠୁ ଗଲା, ଯାଇକି ସେଠି ଫୋନ୍ କଲା, କହିଲା ମୋ ପୁଅକୁ ଆଣିକି ମୋତେ ଦିଅ। ମୁଁ ସେଠୁ ତ କହିଲି ପୁଅକୁ କ'ଣ ଦେବେ, ତୁ ଆଉ କହିକି ଯାଇଛୁ 4ଟା ବେଳେ ଆସିବୁ। ସେଠୁ ଫେର 4ଟା ବେଳେ ଆସିଲା, 4ଟା 4:30 ବେଳେ ଆସିଲା। ସବୁବେଳେ କହିବ ମୋତେ କାଟୁଛି, ମୁଁ କ୍ଷୀର ଦେଇପାରିବିନି, କାଟୁଛି, ନିଅ ତମ ଛୁଆକୁ, ନିଅ ତମ ଛୁଆକୁ, ଏମିତି କହିବ।
ଛୋଟ ପିଲା କାଢିବ ସେ ନାଁ କହିବ?
ପୁଷ୍ପାଞ୍ଜଳି ଦାସ।
ଆଚ୍ଛା, କଣ ହେଇଥିଲା କାଲି? କାହା ସହିତ ସେ ଯାଇଥିଲେ?
ତା ଭିଣେଇ ସାଙ୍ଗରେ ଯାଇଥିଲା ତାଙ୍କ ଘରକୁ। କହିଲା ମୁଁ ଯାଉଛି ଘରକୁ ଯିବି, ବୁଲିବାଲିକି ଆସିବି। ତା ସେ ପୁଅର ମା ଯିଏ।
ଆଚ୍ଛା।
ସେଠୁ ତା ଭିଣେଇ ତାକୁ ନେଇକିରି ଗଲା। ତ ଗଲା ପରେ ଯାଇକିରି କହିଲା ଯେ ଆଉ ତମେ ମୋ ପୁଅକୁ ଆଣି ମୋ ପାଖରେ ଛାଡ଼। ଇଏ କହିଲା ଆମେ କ'ଣ ଛାଡ଼ିବାକୁ ଯିବୁ, ତୁ ବା କହିଥିଲୁ ଯାଇକିରି ବୁଲିକିରି ଆସିବୁ, ଆଉ ପୁଣି ଛାଡ଼ିବୁ କ'ଣ? ନା ନାଇଁ ମୁଁ ଯିବିନି ଆଉ। ସେଠୁ ଇଏ ଯେମିତି ପାଟିମୁଣ୍ଡ କଲେ, ସେ ତା ଭିଣେଇ ପୁଣି ସଞ୍ଜ ବେଳକୁ ଆଣିକି ଛାଡ଼ିକିରି ଗଲା। ଏତିକି ଆମେ ଶୁଣିଛୁ। ଆଉ ତା ଭିଣେଇର କିନ୍ତୁ ତା ହାତ ଅଛି।
ରାତିରେ କଣ ହେଲା?
ରାତିରେ ସେଠୁ ପୁଅକୁ ଏଇ ରାତି 2ଟାରେ ପକେଇ ଦେଇଛି ପାଣି ଟାଙ୍କିରେ। ଆଉ ସେ ମାନିଛି ପାଣି ଟାଙ୍କିରେ ପକେଇଛି, ନିଜେ ଆସାମୀ ମାନିଛି ଯେ ମୁଁ ପକେଇଛି ବୋଲି।
ଆଚ୍ଛା, ତ କ'ଣ ଦରକାର?
ତାକୁ ପୁରା ଜୀବନରେ ମାରି ଦିଆଯାଉ,
କଠୋରରୁ କଠୋର
କଠୋର ଦଣ୍ଡ ଦିଆଯାଉ, ଫାଶୀ ଫାଶୀ ଫାଶୀ, ପୁରା ଫାଶୀ ହେଇଯାଉ।
ଫାଶୀ ଦିଆଗଲେ ଠିକ୍ ହେବ। ସେଭଳି ମା
ଆମ ଗାଁର ବଦନାମୀ, ଆମ ପଞ୍ଚାୟତର ବି ବଦନାମୀ, ଆମର ସମସ୍ତଙ୍କର ବଦନାମୀ ହେଲା।
ନାରୀ ଜାତି ପାଇଁ।
ହଁ, ନାରୀ ଜାତି ପାଇଁ ଆମର ବଦନାମୀ ହେଲା।
ତ କଳଙ୍କ ଆଉ ନାରୀ ଜାତି ପାଇଁ ଆଉ।
ନା ସତ୍ୟରଞ୍ଜନ ପରିଡ଼ା, ଘର କାନପୁର। ମୋର ଛୋଟ ପୁଅଟା ଅଛି। ମୁଁ ମୋ ସ୍ତ୍ରୀ ସହିତ ରାତିରେ ଟିକେ ଜଷ୍ଟ ଝଗଡ଼ା ଟିକେ ହେଇଥିଲା ଖାଇବା ପିଇବା ପାଇଁ। ମୁଁ ସେଇ ରାଗ ରଖିକିରି ମୋ ସ୍ତ୍ରୀ ମୋ ପୁଅକୁ,
କେତେ ବର୍ଷର ପୁଅ?
1.5 ମାସର ଛୁଆ ହେଲା କି।
1.5 ମାସର।
ତାପରେ ମୁଁ ଯେତେ ପଚାରିଲି ରାତି 2:30 ବେଳେ ଉଠିକିରି କି ମୋ ପୁଅ କୁଆଡ଼େ ଗଲା, ନା ମୋ ପୁଅକୁ ମୁଁ ଦେଖିନି। ତାପରେ ସବୁ ପଚରା ପଚରି ଖୋଜି ସାରିଲା ପରେ ତାପରେ ଥାନାକୁ ଆଇଲି, ସାର୍ଙ୍କୁ କହିଲି, ସାର୍ ଯାଇକି ତଦନ୍ତ କଲେ। ତଦନ୍ତ କରିସାରିଲା ପରେ ସାର୍ ଯାଇକି ଦେଖିଲେ ଏତେ କି ପୁଅ ଏଇ ଜାଗାରେ ପଡ଼ିଛି। ଯେତେ ପଚାରିଲେ ତଦନ୍ତ।
କେଉଁ ଜାଗାରେ ପଡ଼ିଥିଲା ଆପଣଙ୍କ ଘର ପାଖରୁ?
ଆମ ଘର ପାଖରୁ 100 କିଲୋମିଟର, ଯେଉଁ 100 ମିଟର ଦୂରରେ ପଡ଼ିଥିଲା ଗୋଟେ।
100 ମିଟର ଦୂରରେ ପଡ଼ିଥିଲା
ହଁ, 100 ମିଟର ଦୂରରେ ଗୋଟେ ଯେଉଁ ଖାଲିଆରେ ଗୋଟେ ପଡ଼ିଥିଲା କୂଅରେ, ପାଣି ଟାଙ୍କିରେ ହେଲା।
ପାଣି ଟାଙ୍କିରେ।
ସେଇଠୁ ସାର୍ ତଦନ୍ତ କଲେ, ସେ ତା ଫାୟାର ଷ୍ଟେସନ୍ ଗାଡ଼ି ଆଇଲା, ପୁଅକୁ ଉଦ୍ଧାର କଲା। ମା ଆସିକି ଥାନାରେ ଏବେ ଅଛି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ମାଆକୁ ଠିକ୍, ମୋତେ ଠିକ୍ ନ୍ୟାୟ ମିଳୁ। ଗୋଟେ ଛୋଟ ଛୁଆ ଜୀବନ ଯିବା ବହୁତ ବଡ଼ ପାପ ବି।
କେନ୍ଦ୍ରାପଡ଼ାରୁ ପ୍ରୀତିରେଖା ବରାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।